ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ସାରା ରାଜ୍ୟରେ ଜଗନ୍ନାଥମୟ ପରିବେଶ। କୁନି ଚିତ୍ରକରଙ୍କ ହାତରେ କାନଭାସରେ ଭଳିକି ଭଳି ଜଗନ୍ନାଥଙ୍କ ଚିତ୍ର। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ସାଇ କିରଣ ନାୟକ ରଙ୍ଗତୁଳିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କିଛନ୍ତି। କେବଳ ସେତିକି ନୁହେଁ, କାଳିଆ ଠାକୁରଙ୍କ ପାଇଁ ନିଜ ହାତରେ କୁନି ରଥ ନିର୍ମାଣ କରି ରଥରେ ଜଗନ୍ନାଥଙ୍କୁ ବସାଇ ପୂଜାର୍ଚ୍ଚନା ବି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସାଇ କୌଣସି ଟ୍ରେନିଂ ନେଇନାହାନ୍ତି। ଜଗନ୍ନାଥ ହିଁ ତାଙ୍କ କଳାର ଶିକ୍ଷକ ବୋଲି କହିଛନ୍ତି ଚିତ୍ରକର ସାଇ କିରଣ। ବିଶେଷ କରି ଜଗନ୍ନାଥଙ୍କ ଚିତ୍ର କରିବାକୁ ସାଇ ବେଶ୍ ଭଲ ପାଆନ୍ତି ବୋଲି ତାଙ୍କ ପରିବାର ଲୋକ କହିଛନ୍ତି। ଚିତ୍ର କରିବା ସହ ପାଠରେ ମଧ୍ୟ ଖୁବ୍ ପାରଙ୍ଗମ ସାଇ।
ଠାକୁରଙ୍କ ପାଇଁ ରଥ ବନେଇଛି, ଇଚ୍ଛା ହେଲା ମନରେ କି ଠାକୁରଙ୍କ ପ୍ରତି ଟିକେ ଭାବ ଆସିଲା ବୋଲି ମୁଁ ରଥ ବନେଇଲି। ମନକୁ ଛୋଟବେଳୁ ମୋର ବହୁତ ଇଚ୍ଛା ଠାକୁରଙ୍କର ସବୁ ରଥ ବନେଇବାର, ଠାକୁରଙ୍କୁ ପୂଜା କରିବାର, ଜଗନ୍ନାଥଙ୍କୁ ପୂଜା କରିବାର ବହୁତ ଇଚ୍ଛା ମୋର ଛୋଟବେଳୁ।
ସେ ପିଲାଟି ଦିନରୁ ଜଗନ୍ନାଥ ପ୍ରେମୀ ପୁରା। ହଁ, ଆଉ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ାରେ ତାଙ୍କର ନୀତିକାନ୍ତି ବିଧିବିଧାନ ସବୁ କରେ। ପିଲାଟି ଦିନରୁ ତାର ବହୁତ ଠାକୁର ପ୍ରତି ତାର ଇଏ।
ଇଚ୍ଛା ତ ତାର ଛୁଆବେଳୁ ସେ କରି ଆସୁଛି, ଛୁଆବେଳୁ ବନଉଛି ସବୁ ରଥ ଫଥ, ଜଗନ୍ନାଥ ଫଟୋ ସବୁ। କେମିତି କ'ଣ ଠାକୁରଙ୍କର ଇଚ୍ଛା ସେ ତାର କରିଚାଲିଛି ଆଉ।